କାଣା ହେଉଛି କି ସ୍କୁଲ ସ୍ଥାପିତ ହେଇକରି 1958ରେ ସ୍ଥାପିତ ହେଇଥିଲା ସ୍କୁଲଟା। ଆଜିକେ ସ୍କୁଲର ପରିସ୍ଥିତି ଯେନ୍ତା ଅଛି, ପ୍ରାୟ ଇନେ 200 ଖଣ୍ଡେ ଛାତ୍ରଛାତ୍ରୀ ପଢ଼ୁଛନ୍। ସେ ଜାଗାରେ ଆଜିକେ ଏତ୍କି ଦିନ ହେଇକରି ପ୍ରଶାସନ କିଛି ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ କରିପାରବା। କେନ୍ ଛାତଟା ଏବେ ଭୁଷୁଡ଼ି ପଡ଼ବା, କେନ୍ ସ୍କୁଲର ମରାମତି ଠିକ୍ ନାଇଁ ନା। ତ କାଣା ହଉଛି କି ନେ ଏତେ ପରିବାର ରହିକରି ବି ଆମେ ବାଧ୍ୟ ହେଇକରି ଆମେ ଦୁରିଆ ସ୍କୁଲକେ ନାଇଁ ପଠେଇକରି ଏନେ ପଢ଼ଉଛୁଁ। କାରଣ ହେଲା କାଏଁ କରି ସେତ୍କି ଦୂରକେ ଆମେ ନାଇଁ ଯାଇପାରବାର୍, ପରିସ୍ଥିତି ବାଧ୍ୟ କରୁଛେ ପଢ଼ାବା ଲାଗି। କିନ୍ତୁ ଦେଖ୍ବାକେ ଗଲେ ସ୍କୁଲର ପରିସ୍ଥିତି ଯେନ୍ତା ଅଛି, କେତେବେଲେ କେନ୍ ଛାତଟା ପଡ଼ିଯିବା, କେତେବେଲେ ଗାଈ ପଶି ଯାଉଛନ୍ ସ୍କୁଲ ଭିତରକେ, କେତେବେଲେ ବୋଲେ କେଚରା ଜବଡ଼ା ତାର୍ ମାନେ ଅଲଗା ହେଇଯାଉଛେ ସ୍କୁଲର। ତ ସେନ ଲାଗି ସରକାରକେ ଦରଖାସ୍ତ କରୁଛୁଁ, ଅନୁରୋଧ ବି କରୁଛୁଁ ଯେ ଏତ୍କି ଛାତ୍ରଛାତ୍ରୀ ପଢ଼ୁଛନ୍, ସେଥିର୍ଲାଗି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନଉନ୍ ଆରୁ ଏଇ ସ୍କୁଲକେ ଟିକେ ମରାମତି କରୁନ୍। ସେଥିର୍ଲାଗି ସରକାରକେ ଟିକେ ନିବେଦନ କରୁଛୁ, ଆବେଦନ କରୁଛୁଁ। ଆଉ।